ସାଂସଦ ଅପରାଜିତା ଷଡ଼ଙ୍ଗୀ ଯୋଗ ଦେଉଛନ୍ତି ଯେ ନିର୍ବାଚନ ସମ୍ପର୍କରେ ତାଙ୍କର ଅଭିଜ୍ଞତା ଆମ ସହିତ ସେୟାର କରିବେ। ମ୍ୟାଡ଼ାମ ଅପରାଜିତା, ମୁଁ ଆପଣଙ୍କୁ ସ୍ୱାଗତ କରିବି ଏବଂ ଜାଣିବା ପାଇଁ ଚାହିଁବି ଯେ ଉତ୍ତରପ୍ରଦେଶରେ ନିର୍ବାଚନ ଆପଣ ଜିତୁଛନ୍ତି, ଖୁସିର ଖବର। ଭାରତୀୟ ଜନତା ପାର୍ଟିର ଆପଣ ହେଉଛନ୍ତି ରାଷ୍ଟ୍ରୀୟ ପ୍ରବକ୍ତା। କିନ୍ତୁ ଏ ଓଡ଼ିଶା ଦୃଷ୍ଟିକୋଣରେ ମୋ ପ୍ରଶ୍ନ ମୁଁ ପଚାରିବା ପାଇଁ ଚାହିଁବି, କାରଣ ଆମେ ନିର୍ବାଚନକୁ ଓଡ଼ିଶା ଦୃଷ୍ଟିଭଙ୍ଗୀରେ ଦେଖୁଛୁ। ତ ଆପଣ ଉତ୍ତରପ୍ରଦେଶରେ ଜିତୁଛନ୍ତି, ଏତେ ବଡ଼ ଗୋଟିଏ ଜଟିଳ ରାଜନୈତିକ ସ୍ଥିତି ଭିତରେ ଭାରତୀୟ ଜନତା ପାର୍ଟି ଜିତୁଛି, କିନ୍ତୁ ଓଡ଼ିଶାରେ ଆପଣ ହାରୁଛନ୍ତି କାହିଁକି?
ମୁଁ ଜାଣିଥିଲି ଆପଣ ଏ ପ୍ରଶ୍ନ ମତେ ପଚାରିବେ। ନିଶ୍ଚୟ ମୁଁ କହିବି ଯେ ଆଜି ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କର୍ମୀକୁ ଆଗ ଶୁଭେଚ୍ଛା ଜଣାନ୍ତୁ, ବଧେଇ ଦିଅନ୍ତୁ। ଆଜି ବହୁତ ଭଲ ଦିନ ଅଛି ଆମ ସମସ୍ତଙ୍କ ପାଇଁ। ଚାରିଟା ରାଜ୍ୟରେ ଆମେ ସରକାର ଗଠନ କରିବାକୁ ଯାଉଛୁ। ଆଗରୁ ବି ଆମେ କହିଥିଲୁ ଯେ ପଞ୍ଜାବରେ ଆମର ପ୍ରଦର୍ଶନ ଭଲ ହବ, କିନ୍ତୁ ଆମେ ସରକାର ଗଠନ କରିବୁ ନାହିଁ। ମୁଁ ପଞ୍ଜାବରୁ ଆରମ୍ଭ କରିବାକୁ ଚାହୁଁଛି। ପ୍ରଥମ ହେଲା କି ପଞ୍ଜାବରେ ଆମର ଭୋଟ ସେୟାର ବଢିଛି। 2017ରେ 5% ଭୋଟ ସେୟାର ଥିଲା, ଏଥର 7% ହେଇଛି, ଅଳ୍ପ ମାତ୍ରାରେ ବଢିଛି। ଆଉ ଜଣେ ଦି ଜଣ ଏମଏଲଏଙ୍କର ସଂଖ୍ୟା ବି ବଢିଛି। ଗଲାଥର ଆମର ତିନି ଜଣ ଏମଏଲଏ ଥିଲେ। ଆଉ ପଞ୍ଜାବରେ ଆଗାମୀ ଦିନ ଆମେ ନିଶ୍ଚିତ ଭାବରେ ଭଲ କରିବୁ, ଏଟା ହିଁ ଆଶା କରୁଛୁ। ବାକି ଚାରିଟା ରାଜ୍ୟରେ ଆମର ବହୁତ ଭଲ ସଫଳତା ହେଇଛି। ଚାରିଟା ରାଜ୍ୟରେ ଆମ ସରକାର ଥିଲା, ଆପଣ ଜାଣିଛନ୍ତି, ପ୍ରୋ ଇନକମ୍ବେନ୍ସି ୱେଭ ହେଲା। ଆଉ ଉତ୍ତରପ୍ରଦେଶ କଥା ଯଦି ପଚାରିବେ, ତାହେଲେ ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀ ଆଉ ମୁଖ୍ୟମନ୍ତ୍ରୀ ଯୋଗୀଜୀଙ୍କର କମ୍ବିନେସନକୁ ଲୋକମାନେ ଭଲ ପାଇଲେ, ଏଇଟା ବହୁତ ବଡ କଥା। ଆଉ ଭାରତୀୟ ଜନତା ପାର୍ଟିର ବିଚାରଧାରାକୁ, ପ୍ରଧାନମନ୍ତ୍ରୀଜୀଙ୍କର କାର୍ଯ୍ୟ ପ୍ରଣାଳୀକୁ, ଯୋଗୀଜୀଙ୍କର କାର୍ଯ୍ୟ ପ୍ରଣାଳୀକୁ, କାର୍ଯ୍ୟାନ୍ୱୟନ ଯୋଜନାର କାର୍ଯ୍ୟାନ୍ୱୟନର ତରିକାକୁ ଲୋକମାନେ ବହୁତ ସମର୍ଥନ ଦେଲେ। ଉତ୍ତରପ୍ରଦେଶର 24 କୋଟି ଜନତାଙ୍କ ପାଖରେ ଆମେ କୃତଜ୍ଞ, ଆଉ ଅନ୍ୟ ତିନିଟା ରାଜ୍ୟର ବି ଲୋକଙ୍କ ପାଖରେ କୃତଜ୍ଞ। ମୁଁ ନିଶ୍ଚିତ ଭାବରେ କହିବାକୁ ଚାହିଁବି ଯେ ଏଇ ଚାରିଟା ରାଜ୍ୟରେ ଯୋଉ ସବୁ ହେଲା, ଯୋଉ ପ୍ରକାର ବିଜୟ ଆମେ ହାସିଲ କଲୁ, ଏଇ ବିଜୟ, ଏଇ ପ୍ରକାରର ବିଜୟ ଓଡ଼ିଶାରେ ବି ହେବା କଥା। ଆପଣ ଠିକ କହୁଛନ୍ତି। ଏଇ ଚାରିଟା ରାଜ୍ୟର ଯେତେବେଳେ ମୀମାଂସା ହଉଥିଲା, ସମୀକ୍ଷା ହଉଥିଲା, ଯେହେତୁ ମୁଁ ରାଷ୍ଟ୍ରୀୟ ପ୍ରବକ୍ତା ଅଛି, ଆଜି ସମୀକ୍ଷା ଆମେ ସମସ୍ତେ ମିଶିକି କରୁଥିଲୁ। ସମୀକ୍ଷା ଯେତେବେଳେ ହଉଥିଲା, ସେତେବେଳେ ମୁଁ ନିଶ୍ଚିତ ଭାବରେ କହିବି ଯେ ମନକୁ ଆସିଲା ଯେ ଆମ ଓଡ଼ିଶାରେ ଏଇଟା କାହିଁକି ଘଟିଲା ନାହିଁ। ଦେଖନ୍ତୁ, ଇଏ ଚାରିଟା ରାଜ୍ୟରେ ମୁଁ ଦେଖିଲି ଭାରତୀୟ ଜନତା ପାର୍ଟି ବହୁତ ଯୋଜନାବଦ୍ଧ ଭାବରେ, ବୈଜ୍ଞାନିକ ଢଙ୍ଗରେ ନିର୍ବାଚନକୁ ଯାଇଥିଲା, ବହୁତ ଭଲ ଭାବରେ। ଆପଣ ଆଶ୍ଚର୍ଯ୍ୟଚକିତ ହେବେ ଯେ ଆମର ପ୍ରଧାନମନ୍ତ୍ରୀ ମହୋଦୟ 46ଟା କାର୍ଯ୍ୟକ୍ରମ କରିଛନ୍ତି। ଶ୍ରୀ ରାଜନାଥ ସିଂ ଜୀ 194ଟି କାର୍ଯ୍ୟକ୍ରମ କଲେ, ଶ୍ରୀ ନଡ୍ଡା ଜୀ 83ଟି କାର୍ଯ୍ୟକ୍ରମ କଲେ, ଆଉ ଶ୍ରୀ ଅମିତ ଶାହ ଜୀ 87ଟା କାର୍ଯ୍ୟକ୍ରମ କରିଛନ୍ତି। ମୁଁ କହିବି ଅଥକ ପରିଶ୍ରମ କରାଗଲା। ଆଉ ଦେଖନ୍ତୁ, ୟାର ଫଳ ଆମେ ଦେଖିଲୁ, ସମସ୍ତଙ୍କର ଆଶୀର୍ବାଦ ଆମେ ପାଇଲୁ। ଆଉ ଏଇଟା ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀ ଆଉ ଯୋଗୀଜୀଙ୍କ ଉପରେ ଯୋଉ ଲୋକମାନଙ୍କର ଆସ୍ଥା ଅଛି, ତାର ବିଜୟ ଅଛି।
କିନ୍ତୁ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ, ଓଡ଼ିଶାରେ ଆପଣ ଏଗୁଡ଼ା ସବୁ କରିବା ପାଇଁ କିଏ ମନା କରୁଥିଲା? ଯଦି ଆପଣ ଉତ୍ତରପ୍ରଦେଶରେ ଏକାଠି ହେଇପାରୁଛନ୍ତି ଆଉ ଅନ୍ୟ ଚାରୋଟି ରାଜ୍ୟରେ ଏକାଠି ହେଇପାରୁଛନ୍ତି, ଆଉ ଓଡ଼ିଶା ବେଳକୁ ଆପଣମାନେ ଭାଙ୍ଗି ଯାଉଛନ୍ତି କାହିଁକି? ଏଠି କ'ଣ ଶକ୍ତି କାମ କରୁଛି ଯେ ଆପଣମାନେ ଏକ ହେଇପାରୁନାହାନ୍ତି? ଆ ପଛରେ କ'ଣ କାରଣ ରହିଛି?
ଦେଖନ୍ତୁ, ମୁଁ ମାନିବି, ସ୍ୱୀକାର କରିବି ଯେ ଆମମାନଙ୍କର ବହୁତ ବଡ ପରାଜୟ ହେଇଛି। ପଞ୍ଚାୟତ ନିର୍ବାଚନରେ ବହୁତ ବଡ ପରାଜୟ ହେଇଛି। ମୁଁ ୟାକୁ ସୂର୍ଯ୍ୟାସ୍ତ କହିବି, ମୁଁ ସମ୍ପୂର୍ଣ୍ଣ ଅନ୍ଧକାର କହିବି। କୌଣସି ପ୍ରକାରର ଆତ୍ମରକ୍ଷା ମୁଁ କରିବାକୁ ଚାହୁଁନାହିଁ। ଦେଖନ୍ତୁ, କେବେ ବି ଅନ୍ୟମାନଙ୍କ ଉପରେ ବି ଆଙ୍ଗୁଳି ଉଠେଇବି ନାହିଁ ଯେ କୌଣସି କାରଣ ଯୋଗୁ, ବାହ୍ୟ କାରଣ ଯୋଗୁ ଏଟା ହେଇଗଲା, ବିଜେପି ହାରିଗଲା, ଏଟା ବି ମୁଁ କହିବି ନାହିଁ। ମୁଁ ଗର୍ବିତ ସବୁ କର୍ମୀମାନଙ୍କୁ ନେଇକି, ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କର୍ମୀ, ସୁନ୍ଦରଗଡ଼ ଠାରୁ ମାଲକାନଗିରି ପର୍ଯ୍ୟନ୍ତ ଯେତେ କର୍ମୀ, ମୁଁ ଗର୍ବିତ। କିନ୍ତୁ ଆମେ ହାରିଲୁ। କଥା ହଉଛି ଯେ ଯୋଉ ରୋଡ ମ୍ୟାପ ହେବା କଥା ନଥିଲା, ଯୋଉ ଷ୍ଟ୍ରାଟେଜି ହେବା କଥା ନଥିଲା, ମୁଁ ମାନିଲି। ଆଉ ମତେ ଲାଗୁଛି ଯେ ସବୁ ଜିନିଷର ପଛରେ ଗୋଟେ ବହୁତ ସୁଦୃଢ, ନୋ ନନସେନ୍ସ ଅପ୍ରୋଚ ବାଲା ଆମକୁ ଲିଡର ଦରକାର, ରାଜ୍ୟ ସ୍ତରୀୟ ଲିଡର ଦରକାର। ମୁଁ ଆଜି ଆପଣ ସମସ୍ତଙ୍କ ସାମ୍ନାରେ ବହୁତ ମୀମାଂସା ପରେ ଏଇଟା କହିବାକୁ ଚାହୁଁଛି ଯେ ଆମକୁ ନୋ ନନସେନ୍ସ ଲିଡର ଦରକାର, ଆମକୁ ବହୁତ ସୁଦୃଢ଼, ସଶକ୍ତ, ବଳଶାଳୀ ଲିଡର ଦରକାର ଯେ ସମସ୍ତଙ୍କୁ ନେଇକି ଚାଲିବେ। ତ ମୁଁ ଭାବୁଛି ଆଗାମୀ ଦିନରେ ଆମର ଯେ ସେଣ୍ଟ୍ରାଲ ଲିଡରସିପ ଉପରେ ଆମର ବହୁତ ଭରସା ଅଛି, ଆମମାନଙ୍କ ଉପରେ, ମୋର ସାମର ଯେତେ ବି ସହକର୍ମୀ ମାନେ ଅଛନ୍ତି ତାଙ୍କ ଉପରେ ଭରସା ଅଛି, ଆଉ ଆମେ ସମୀକ୍ଷା କରିକି ଆମେ ବାଟ ବାହାର କରିବୁ।
ତ ଲିଡରସିପ୍ କ୍ରାଇସିସ୍ ଯୋଗୁଁ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ହାରିଲା, ନମ୍ବର 1। ନମ୍ବର 2, ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ, ଆପଣଙ୍କର ତ ବହୁତ ପପୁଲାରିଟି ଅଛି, ଆପଣ କାହିଁକି ଓଡ଼ିଶା ବିଜେପିର ଦାୟିତ୍ୱ ନେଇପାରୁନାହାନ୍ତି? ଆପଣଙ୍କ ପାଖରେ ସେତିକି କିଛି ଶକ୍ତି କାମ କରୁଛି କି, ଯାହାଫଳରେ ଆପଣଙ୍କୁ ଦାୟିତ୍ୱ ଦେବା ପାଇଁ ପାର୍ଟି ଚାହୁଁନି?